ଏଣିକି ଡେଲିଭରି ବୟ ବାଇକ୍ କିମ୍ବା ଡ୍ରୋନ୍ରେ ନୁହେଁ, ଉଡ଼ିକି ଯୋଗାଇବେ ଖାଦ୍ୟ। ଅର୍ଥାତ୍ ଆଗାମୀ ଦିନରେ ଡେଲିଭରି ବୟ ପବନରେ ଉଡ଼ି ଉଡ଼ି ଆସି କେଇଟା ମୁହୂର୍ତ୍ତରେ ଖାଦ୍ୟ ପହଞ୍ଚାଇବେ। ଏ କଥାଟା ଅବିଶ୍ୱାସ ମନେ ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସତ କଥା। ଗ୍ରାହକଙ୍କ ପାଖରେ ଖୁବ୍ ଶୀଘ୍ର ପିଜା ଡେଲିଭରି କରିବା ପାଇଁ ଡୋମିନୋଜ୍ କମ୍ପାନୀ ଏକ ଅଭିନବ ଉପାୟ ଆପଣେଇଛି। ସେଥିପାଇଁ ଏ କମ୍ପାନୀ ତାର ଡେଲିଭରି ବୟକୁ ଜ୍ୟାକେଟରେ ସଂଶ୍ଳିଷ୍ଟ କରି ପିଜା ଡେଲିଭରି ସଫଳତାପୂର୍ବକ କରିଛି। କିଛି ଦିନ ତଳେ କମ୍ପାନୀ ଏହି ଅତ୍ୟାଧୁନିକ ଡେଲିଭରି ସେବାକୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରିଛି। ଏହାର ଏକ ଭିଡିଓ କମ୍ପାନୀର ସାମାଜିକ ଗଣମାଧ୍ୟମରେ ସେୟାର କରିଛି। ବ୍ରିଟେନର ଗ୍ଲାଷ୍ଟନବରୀ ମ୍ୟୁଜିକ୍ ଉତ୍ସବରେ ଏଭଳି ଏକ ପିଜା ଡେଲିଭରି ସେବା ପ୍ରଦାନ କରାଯାଇଛି। ଏଠାରେ ଥିବା ଲୋକଙ୍କ ପାଖରେ ଡେଲିଭରି ବୟ ଜଣକ ପବନରେ ଉଡ଼ିକି ଆସି ପିଜା ଡେଲିଭରି କରିଛି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏ ଉଡ଼ନ୍ତା ଡେଲିଭରି ସେବାକୁ ଉକ୍ତ କମ୍ପାନୀ ଗ୍ରେଭିଟି ଇଣ୍ଡଷ୍ଟ୍ରି ସହ ମିଶିକି କରିଛି। ଅବଶ୍ୟ ଏ ଡେଲିଭରି ସେବା ପାଇଁ କମ୍ପାନୀ ଏକ ସ୍ୱତନ୍ତ୍ର ପ୍ରକାର ସୁଟ୍ ଡିଜାଇନ୍ କରିଛି। କହିବାକୁ ଗଲେ ଏଥିପାଇଁ ପୂରାପୂରି ଏକ ପ୍ରକାର କଷ୍ଟମାଇଜ୍ ସୁଟ୍ ଡିଜାଇନ୍ କରାଯାଇଛି। ଏ ଜେଟ୍ପ୍ୟାକ୍ ସୁଟ୍ କେବଳ ପାଇଲଟକୁ ସୁରକ୍ଷିତ ରଖିବ ନାହିଁ, ବରଂ ପିଜାକୁ ମଧ୍ୟ ଗରମ ରଖିବାରେ ସାହାଯ୍ୟ କରିବ। ଭିଡିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ।